ଅତି ଖୁସିରେ ଆମ୍ବ ବି ଧରିକି ପଳେଇଲେ।
ଆମ୍ବ ଚୋରି କରିକି ଆଣିଛି।
କରିଦେଲୁ।
ଗୁରୁ ମୁଣ୍ଡ ମାଡ଼ ହେଇଯାଇଛି କିଲୋ ମା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ମମି,
ଆଉ ଆପଣ ଆଜି ଦେଖନ୍ତୁ, ଆମ ଘରେ ଆଜି ପୂଜା ହେଇ ଆସିଗଲା ଟିଙ୍ଗିରି।
ମମି, ଆସିଲାରୁ କେତେ କୁହୁଡ଼ି ଥିଲା, ଗଲାରୁ କୁହୁଡ଼ି, ଆସିଲାରୁ କୁହୁଡ଼ି।
ଦେଖି ଚାହିଁ କୁହୁଡ଼ିରେ ଯିବୁ, କାହିଁକିନା ଆକ୍ସିଡେଣ୍ଟ, ଗାଡ଼ି କେତେ କ'ଣ ଯିବା ଆସିବା କରୁଛି କିଛି ଜଣା ପଡ଼ିବନି। ସବୁବେଳେ ଦେଖି ଚାହିଁକି ଯିବୁ।
ହଁ,
ଆଉ ଆଜି ହେଲା ସୋମବାର, ଘରେ ଆଜି ଢେର ସାରା କାମ।
ଚୁଚୁ କଲେଣି।
ଆଉ ଚାଲନ୍ତୁ ଦେଖିବା ସମସ୍ତେ ଉଠିଲେଣି କି ନାହିଁ, ଅଜିତି ଉଠିଲାଣି କି ନାହିଁ, ପୁଅ ତ ଉଠିକି ସ୍କୁଲ ପଳେଇଲାଣି, ଟିଙ୍ଗିରି ଟ୍ୟୁସନ୍ ଯାଇଥିଲା ଆଉ ଏବେ ଜଷ୍ଟ ଆସିଲା। ଚାଲନ୍ତୁ। କ'ଣ କରୁଛି?
ଦେଖିଆ କଣ ଗୋଟେ ଧରିଛେ, ଦେଖିଆ।
କ'ଣ କରୁଛି ଦେଖିବା କ'ଣ
ଏଇ, ଏଇ,
ଏ କ'ଣ ଢୋଳଉଛି?
କଣ ହେଲା? ଗୋଟେ ମ୍ୟାଜିକ୍ ଦେଖିବୁ।
ଏଇଟା କଣ?
ଓಂ ହିଂ କ୍ଲିଂ ସ୍ୱାହା।
ହୁଁ।
କେତେ ଗରମ ୟା ଦେହଟା।
ଧରି ଦେଇଥିଲା ଭିତରେ।
ଦେଖା ଦେଖା, ଛାଡ଼ିଦେ, ଛାଡ଼ ଏଇଠି।
ଆଉ
ଆରେ ବାପା,
ଇଏ ମୋ ଗୁଲୁରୁର ସେକେଣ୍ଡ କପିଟା ନାଇଁ କି?
ଭାସିଗଲା ସେଇଠୁ।
ତା ହାତ ଭିତରେ ରଖିଦେଇଥିଲି।
ହୁଁ।
ସେ କୁଆଡ଼େ ହଲିବନି, ଚିଲିବନି।
ନା, ଭାରି ଭଲ ପାଏ।
ଦେଖିଆ ଟିଙ୍ଗିରି ମାଉସୀ ମୁଣ୍ଡର,
ଡିଙ୍ଗିରି ମା ଓ ନା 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 ନା, ସିଏ ବି ମନେ ମନେ ଡରୁଛି ହେଲା, ଗଡ଼ି ପଇନେ ବୋଧେ ପାହାଡ଼ରୁ ଗଳି ପଡ଼ିବି।
ଟିଙ୍ଗିରି ମାଉସୀ ମୁଣ୍ଡର ବଇଛନ୍ତି।
ମୋ ଗେଲୁ ବଇଛି ଟିଙ୍ଗିରି ମାଉସୀ ମୁଣ୍ଡର। ଓଲି ପଡ଼, ଓଲି ପଡ଼, ମାଉସୀ ମାରି ପକେଇବ। ଲୁଲୁ, ତା ଚୁଟିଟା ନ ଲା ଲା ଲା।
ସକାଳୁ ସକାଳୁ ପ୍ରିୟା ଆମର ଯାଇଥିଲେ, ଫୁଲ ଧରିକି ଆଇଲେ, ଆମ୍ବ ବି ପାଇଲେ, ଅତି ଖୁସିରେ ଆମ୍ବ ବି ଧରିକି ପଳେଇଲେ।
ଆମ୍ବ ଚୋରି କରିକି ଆଣିଛି।
ଆମ୍ବ ଖାଇତେ ଭାରି ଭଲ ପାଆନ୍ତି। ଏଇଟା ରସୁଣିଆ ଆମ୍ବଟା ତା ଫେଭରାଇଟ୍, ସେଇଥିପାଇଁ ଆମ୍ବ ବି ଧରିକି ପଳେଇ ଆଇଲା। ଫୁଲ ଦେଖନ୍ତୁ, ମନ୍ଦାର ଫୁଲ।
ଶିବ ଶଙ୍କରଙ୍କ ପାଇଁ ପୁରା ରେଡି ହେଇଯାଇଛି କ୍ଷୀର, ଦୁଦୁରା ଫୁଲ ଆଉ ବେଲପତ୍ର, ତାଙ୍କର ଅତି ପ୍ରିୟ, କାହିଁକିନା ପ୍ରଭୁ ଭୋଳାଶଙ୍କର ଆମ ଘରେ ଅଛନ୍ତି। ଆଉ ଆମେ ମନ ଧ୍ୟାନ ଦେଇ ଟିକେ ପୂଜା କରୁ, ପୁରା ଟାଇମ୍ ଦଉ।
ଆମ୍ବଟା କିନ୍ତୁ ବଢ଼ିଆ ହେଇଥାଏ ପୁରା।
ଆଉ କିନ୍ତୁ ଆମ୍ବ ଟିକେ ଦେଖିଲୁ ତ, ଚୋରି କରିକି ଆଣିକି ଖାଉଛୁ।
ବଡ଼ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି ଦେଖ।
ଆଉ କିଣା ହେଇକି ଖାଇବାର ଯେତେ ମଜା ନଥାଏ, ଚୋରି କରିକି ଖାଇବାର।
ଚୋରି କରି ଖାଇବାର ଆମ୍ବ ବହୁତ ମଜା ଥାଏ। ଆପଣମାନେ ଖାଇଛନ୍ତି କି ନାହିଁ?
ଯୋଉମାନେ ଚୋରି କରିକି ଖାଇଛନ୍ତି କି ନାହିଁ ଆଗେ କୁହନ୍ତୁ, କମେଣ୍ଟ ଦିଅନ୍ତୁ। ପ୍ରିୟା ଦିଦି, ହଁ ମୁଁ ଚୋରି କରିକି ଖାଇଛି। ଚାଲ ଚାଲ, ବଢ଼ି ପକେଇ ଟିକେ ଚୋରି ଖାଇବା।
ବଡ଼ି ଆମ୍ବ ଛେଚା
ମସ୍ତ ଲାଗିବ ଆଜି।
ସାଙ୍ଗର କଞ୍ଚା ଲଙ୍କା ରସୁଣ ଟିକେ।
କଞ୍ଚା ଲଙ୍କା ରସୁଣ ଟିକେ ହେଇ, ତାକୁ ଟିକେ ସାହାଯ୍ୟ କର।
ସାହାଯ୍ୟ କରେ।
କଣ ହେଲା ତୋର?
ଆଙ୍ଗେ ମାନେ ଛାଡ଼ିଲେ ମତେ।
ଲୋ ବାପ।
ଦେଖିଆ ଟୁଙ୍ଗୁରି ମାଉସୀ କଣ କରୁଛନ୍ତି। କଣ ହେଲା? ଆ ଦେଖିବୁ, ସେ ଭିତରେ ବି ପଶିଯାଇଛି।
ମୁଁ ବସିକି ଆଙ୍କେ ମାନେ ଖେଳିବା ପାଇଁ ଡାକୁଥିଲେ।
ତତେ ଖେଳିବା ପାଇଁ ଡାକୁଥିଲେ ନା? ଟୁଙ୍ଗୁରି ମାଉସୀ ଆସ ଖେଳିବା। ତୁ ତାଙ୍କ ଘର ଭିତରେ ବସିକି ଖେଳୁଛୁ।
ଖେଳିବା ପାଇଁ ଡାକୁଥିଲେ।
ଅନା ଅନା, କୋଉଠି ବସିଛି ଦେଖ।
ସେ ଘରଟା ଆମେ ବନେଇଛୁ ସେ ତିନିଟା ଯାକ ଛୁଆ ପାଇଁ, ତୁ ଯାଇକି ତାଙ୍କ ଭିତରେ ଛୁଆ ହେଇଯାଉଛୁ ନା?
ଅନା ଅନା ଅନା, ମାଉସୀ ଆଉ
ଆଉ ଆଙ୍କେ ମାନେ ଖେଳିବା ପାଇଁ ବା ଡାକୁଛେ।
ସକାଳୁ ସକାଳୁ ଦେଖନ୍ତୁ ଆମର ଛୁଆ ପିଲାମାନେ ମାଉସୀ ପାଖରେ ବସିକି ଖେଳୁଛନ୍ତି।
ଆଉ ଗୋଟେ କାଇଁ?
ଏଇପା ମାଉସୀ ପାଖରେ ସବୁ ବସିକି ଛୁଆ ପିଲାମାନେ ଖେଳୁଛନ୍ତି।
ଅନା ଅନା ଅନା, ଦେଖ ମାଉସୀ ଭାରି ଭଲ ପାଏ, ଭାରି ସ୍ନେହ,
ମାଉସୀ ଟିକେ ଭାରି ସିଂହ ତାଙ୍କର, ମାଉସୀର ଭାରି ସିଂହ, ମାଉସୀ ଟିକେ ଭାରି ଭଲ ପାଆନ୍ତି।
ଭାରି ସ୍ନେହ ପା ତାଙ୍କର।
ବସିକି ଆସିକି ଖେଳୁଛି କୋଉଭଳିଆ।
ଅନା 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 ଅନା, ଦେଖିଆ
ଏଇ
ତାଙ୍କୁ ସେଇଠି ଛାଡ଼ିକି ଆସିବୁ। ତାଙ୍କ ବେଡରୁମଟା ଦେଖୁଛୁ ନା, ତକିଆଟା ଆମେ ପକେଇଛନ୍ତି, ସେଠି ବେଡସିଟ୍ ପଡ଼ିଛି।
ତାକୁ ଗୋଡେଇ ଦେ, ଗୋଡେଇ ଦେ, ଶୋଇକି ଗୋଡେଇ ଦେ, ସେ ଶୋଇଥାନ୍ତୁ ଉଷୁମ ଟାଣି। ହେ ଦେଖ, ଲାଇନ ଲ ଶୁଅ।
ସେ ଲାଇନ୍ରେ ଘୋଡ଼େଇକି ଶୋଇବେ, ଗୋଟେ ଶୋଇବନି ଜମା। ତୁ ଯାହା କର, ପଳେଇ ଆସିବ ସେ ଚାଲାକିଆଟା। ଆଉ ଗୋଟେ ଆମର ଅଛି ଟିକେ କାଉନ୍ଦା ଟାଇପ୍ର, ତା ବାପ ସମାନେ, ସେ କ'ଣ କରିବ ନା ଘୋଡ଼େଇକି ଶୋଇବ।
ଇଏ ଚାଲାକି ବୋଲି ଏକ ଆଗ।
ସେ ପଳେଇ ଆସିବ ଦେଖିବୁ।
ଶୋଇଛନ୍ତି ଦେଖ କେମିତି। ହଉ ତୁ ପଳିଆ ମାଉସୀ।
ମାଉସୀ ପଳେଇ ଆସ, ଟୁଙ୍ଗୁ ମାଉସୀ।
ତାଙ୍କ ଘରକୁ ଦେଖୁନୁ କେମିତି ଯାଉଛି।
ତୁ ଯାଇ ତାଙ୍କ ଘରେ କ'ଣ କରୁଛୁ ବସିକି?
ଆଉ ତାଙ୍କେ ବା ଡାକୁଛେ।
ହଁ, ତତେ ଡାକୁଥିଲେ ନା, ଫୋନ କରି ଡାକୁଥିଲେ।
ଏଇ ପୁଣି ସେ ତାଙ୍କ କତିକି।
ପୁଣି ତାଙ୍କ କତିକି ଗଲା, ଏଙ୍କ କତିକି ପୁଣି କାଇଁ ଆଇଲୁ? ଇଏ ତାର ଏଇଠି ବସିଛି ଗୋଟେ,
ଏବେ ଆମ ଗୁଲୁ ବେଶୀ ମୋଟା ହେଇଗଲା।
ଆଉ ଇଏ ତାର ଏଇଠି ଗୋଟେ ବସିଛି।
ମୋଟା ହେଇଗଲା ଇଏ।
ନାଇଁ, ସେ ମୋଟା ହେଇନି।
ସତରେ ବେ। ଭଲ ପାଏ, ଭଲ ପାଏ, ଭଲ ପାଏ ରେ ନୀଳ ଆକାଶ ପରି।
ଆମ୍ବ ଧରି ଗୀତ ବୋଲୁଛି। ଦେଖ ଆକାଶକୁ।
ଭଲ ଲାଗୁନି?
ନା ନା, ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଆମ୍ବ ପ୍ରିୟ ଭାରି, କେମିତି ଖାଇବି ଆପଣମାନେ କମେଣ୍ଟ ଦେଲେ। ବଢ଼ି ଚଟଣି କରିକି ଖାଇମି ନା ଆମ୍ବ ଖଟା କରିକି ଖାଇମି ନା ଟୋଟାଲ ଆମ୍ବ ଖଣ୍ଡ ଖଣ୍ଡ କରିକି ଖାଇମି ନା ଆମ୍ବ ବାଟିକି ଖାଇମି?
ନା ଗୋଟା ଖାଇମି,
ଗୋଟା ସବୁ ଖାଆନ୍ତି ନା, କୋଇଲି ଥିବ ତା ଭିତରେ।
କୋଇଲା ଫାଳ କରି ଖାଇଦେବି, ଲଙ୍କା ଲୁଣ ପକେଇ ଖାଇମି,
ଲଙ୍କା ଲୁଣ ରସୁଣ ଦେଇକି ବାଟିକି ଖାଇମି, ତାକୁ କେମିତି ଖାଇମି ଡିସିସନ୍ ନେଇପାରୁନି।
ନା ଆମ୍ବୁଲ କରିକି ଖାଇମି।
ନା ଆମ୍ବୁଲ କରିକି ଖାଇମି, ନା ଆମ୍ବୁଲ କରିବାର ଧୈର୍ଯ୍ୟ ନାହିଁ, କାହିଁକିନା ସେ ଶୁଖିଲା ପର୍ଯ୍ୟନ୍ତ ମୁଁ ଶୁଖିଯିବି। ଠିକ୍ ଅଛି, ଦେଖନ୍ତୁ ଆମ୍ବ ନେଇ ଆସିଲି ତ ଚୋରି କରିକି। ତାପରେ ପ୍ରଭୁ ଭୋଳାଶଙ୍କରଙ୍କ ପାଇଁ ପୁରା ରେଡି ହେଇଗଲା, ତାଙ୍କ ପାଇଁ
ପୁରା ମନ୍ଦାର ଫୁଲ, ଏ ରକ୍ତ ମନ୍ଦାରଟା ବି ଆସିଛି।
ସିଏ ମାଙ୍କ ପାଇଁ।
ମାଙ୍କ ପାଇଁ ନା, ଘଟଗାଁ ମା ତାରିଣୀଙ୍କ ପାଇଁ।
ମାଙ୍କ ପାଇଁ। ବେଲପତ୍ର, କ୍ଷୀର ଆଉ ଅରଖ ଫୁଲ, ଏତିକି ତାଙ୍କର ପ୍ରିୟ।
କୋଉଟା ଦରକାର ଥିଲା ସେଇଟା ମିଳିଗଲା।
କିଛି ଦରକାର ନାହିଁ, ଭକ୍ତିରେ ଭଗବାନ। ଚାଲନ୍ତୁ, ତାଙ୍କୁ ବି ପୂଜା କରିବା।
ମାମୁଁ, କୋଉଟା ଦରକାର ଥିଲା ସେଇଟା ମିଳିଗଲା।
କଣ?
ଏଇଟା।
ରଖ, ଛିଡେଇବୁନି ଗୋଟେ।
ଏଇ ବାସି ପଖାଳର ଛିଡେଇକି ତାକୁ ଖାଇମି।
ପଖାଳରେ ତା ନସିଟା ପକେଇ ଖାଇବୁ।
ଚୋରି ତ କରି ନେଇଗଲି ଆଉ।
ନା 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 ନା।
ଆମେ
କାନ୍ଦୁଛି।
ଆମେ ଗଛରୁ ଚୋରି କରିକି ଆଣିନୁ, ସେଇଠୁ ଚୋରି କରି।
ଆମେ ଝିଅ ଚୋରି କରିକି ଆଣିଛୁ, ଆମେ ବି କିଣିକି ଆଣିନୁ। ତୁ ଆମ କତିରୁ ଆସି ଚୋରି କରୁଛୁ।
ଆଜି ଶାଗୁକୁ ପଖାଳ ଭାତକୁ ବଡି ଚୁରା ଆମ୍ବ।
ପଖାଳରେ ଆମ୍ବ ନସି। ଏ ଛିଡା ନା, ଛିଡା ଆମ୍ବ ଅଛି।
ଛିଡିବୁନୁ, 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 ଛିଡିବୁନୁ।
ଗଡି ପଡିବୁ, ଗଡି ପଡିବୁ। ଆଜି ଗୋଟେ ପାଠ ବେଶୀ ଦେଇ ଦେଇଛନ୍ତି ବୋଧେ।
ଦି ନୟନେ ପରସ୍ତ ନଯିବ ଗୁରୁ ବଚନେ। ମୁଁ କଣ ମୋ ଆଖି ଦେଖୁଛି ରେ?
ଆଜି ଅଲଗା ଉପରେ ସ୍ୱତନ୍ତ୍ର ଦେଖିବାକୁ ପଡୁଛି କାହିଁକିନା ଟ୍ୟୁସନରୁ ଆସିକି ପାଠ ପଢୁଛୁ ତୁ।
ଟୁଙ୍ଗୁରୁ। ଟୁଙ୍ଗୁରୁ।
ଅସମ୍ଭବ କଥା ତୁ ଆଜି ସମ୍ଭବ କରିଦେଲୁ।
ଟୁଙ୍ଗୁରୁ, ମୁଣ୍ଡ ମାଡ଼ ହେଇଯାଇଛି କିଲୋ ମା? ଆଉ ଠିକ ଅଛି।
ଆଜି ବେଶୀ ପାଠ ଦେଇ ଦେଇଛନ୍ତି ବୋଧେ।
ହଁ, ଆଣ୍ଠେଇ ପେଟେଇ।
ଟିଙ୍ଗିରିକି ଆଜି ହୋମୱାର୍କ ବେଶୀ ଦେଇ ଦେଇଛନ୍ତି। ସିଏ ଏଇନା ଦେଖିଲେ ବେଳେ ବସିଛି ନା, ଆଉ ଅଧଘଣ୍ଟା ପରେ ଆସିବ, ଟିକେ ହାଲକା ଗଡ଼ିଥିବ। ତା ଅଧଘଣ୍ଟା ପରେ ଆସିବ, ପୁରା ଶୋଇକି ଲେଖୁଥିବ। ତାର ଅଲଗା ଷ୍ଟାଇଲର ଲେଖା ଲେଖି ଏତେ ପାଠ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଓଁ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଅଚ୍ୟୁତ ଗୋପାଳ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳଦଂଶୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର।
ଦେଖନ୍ତୁ, ପ୍ରିୟା ଏଠି ଆମର କାମରେ ବ୍ୟସ୍ତ।
କାମର ମାନେ ଆମ୍ବ ଛଡ଼େଇବାରେ ବ୍ୟସ୍ତ।
ସେ ଆମ୍ବ ବିନା ପାଗଳ ହେଇଯିବ। ସେ ଆମ୍ବ ଆଣିଛି ମାନେ ଯେମିତି ହେଲେ ତାକୁ ଖାଇବ। ସାଙ୍ଗରେ ଏଠି କଞ୍ଚା ଲଙ୍କା, ରସୁଣ, ଆମ୍ବ କାଟିଲାଣି। ଆମ୍ବଟା ସ୍ମେଲ୍ ଭଲ ଅଛି, ରସୁଣି ଆମ୍ବଟା।
ରସୁଣି ଆମ୍ବଟା ମସ୍ତ ଆମ୍ବ। ଆସନ୍ତୁ, ଆସନ୍ତୁ, ଖାଇ ଆସନ୍ତୁ।
କ'ଣ କରିବ, ଆମ୍ବ ବଢ଼ି ପ୍ଲସ୍
ଆମ୍ବ ବଡ଼ି ଚୁରା କରିମି କଞ୍ଚା ଲଙ୍କା ରସୁଣ ପକେଇକି।
ପୁରା ବୋବାଲିଆ ଟେଷ୍ଟ ଲାଗିବ ଆଉ।
ପଖାଳ ଆମ୍ବ ନସି ଭାଙ୍ଗିକି ଖାଇବା ଆଉ।
ପଖାଳର ଦିଟା ଆମ୍ବ ରହିଲା, ତା ନସି ଭାଙ୍ଗି ଖାଇବା।
କଣ ଲାଗୁଛି ବାସ୍ନା।
ଟେଷ୍ଟ ବି ବଢ଼ିଆ ଲାଗିବ। ପ୍ରିୟା ବି ଏପଟେ ଆମର ବଢ଼ି ଫଡ଼ି ବି ରେଡି ହେଇଗଲାଣି। ବଢ଼ି ପୋଡ଼ିଗଲା ଲୋ, ପୋଡ଼ିଗଲା। ନା ନା, ପୋଡ଼ୁନି। ମତେ ବଢ଼ି ଭଜା ଦାୟିତ୍ୱ ଦେଇଦେଇଛି, ମୁଁ ବସିକି ବଢ଼ି ଭାଜୁଛି।
ଉଡ଼ିଯିବନି ଯେମିତି।
ନା ନା, ପୋଡ଼ିବନି। ତୁ ଜଲ୍ଦି ଜଲ୍ଦି ଆମ୍ବ ଛଡ଼େଇ ଦେ, ତାପରେ ବସିକି ଖାଇଦେବା ଆଉ।
ଆମ୍ବଟା ବି ସେମିତି।
ରେଡି ହେଇଗଲା କଟାକଟି ଆମ୍ବ, କଞ୍ଚା ଲଙ୍କା, ରସୁଣ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଲଙ୍କା ରାଗ ପ୍ରବଳ।
ଯେତିକି ଲଙ୍କା ରାଗ କିନ୍ତୁ ପ୍ରବଳ ଲାଗିବ। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଖଟା ରାଗ, ଖଟା ରାଗ। ଯେଉଁମାନେ ଟିକେ ଖଟା ଭଲ ନ ପାଉଥିବେ, ଚିନି ଟିକେ ପକେଇଦେବେ ଆଉ। ପ୍ରିୟାଙ୍କର କିନ୍ତୁ ସବୁ ଫେଭରାଇଟ୍ ଖଟା ଜିନିଷ।
ଆସନ୍ତୁ।
ଆସନ୍ତୁ। ପ୍ରିୟାଙ୍କର କିନ୍ତୁ ସବୁ ଖଟା ଜିନିଷ ଫେଭରାଇଟ୍, ସେ ସେଥିପାଇଁ ସବୁ ଏମିତି କରିକି ଖାଆନ୍ତି। ପ୍ରସ୍ତୁତ ହେଇଗଲା ଆମର କେତେ ସାରା ଖାଇବା, ସାଙ୍ଗରେ ପଖାଳ ଭାତ। ପ୍ରିୟାଙ୍କର ତ ପ୍ରିୟ ପଖାଳ ଭାତ।
ଆମ୍ବ ନସି ପକେଇକି ଆଉ ଆମ୍ବ ଚଟଣି, ବଡ଼ି ଚୁରା, ଧଣିଆ ପତ୍ର ଚଟଣି।
ସବୁ ମିଶେଇ ମିଶେଇ ଖାଇଦେବୁ ଆଉ ପେଟରେ ଯାଇକି ସବୁ ମାଡ଼ଗୋଳ ଲାଗିବେ।
ଆସନ୍ତୁ ମିଶିକି ଖାଇବା ପଖାଳ ଭାତ। ଆଜିର ପଖାଳ ଭାତ ପାଟି ପୁରା ଆମର ଏମିତି।
ତ କେମିତି ପ୍ରିୟାଙ୍କର ପଖାଳ ଦେଖନ୍ତୁ। ଏଇଠି ଦଳିବା ପାଇଁ ଅଛି ଭଜା ହେଇକି। ଏଇଟା କ'ଣ?
ଆମ୍ବ ଚଟଣି।
ଏଇଟା ଆମ୍ବ ଚଟଣି, ଏଇଟା ଆମ୍ବ ବଡ଼ି ଚଟଣିଟା।
ବଡ଼ି ଚୁରା, ହଁ।
ସେଇଟା ଧଣିଆ ପତ୍ର ଚଟଣି, ସାଙ୍ଗରେ ପଖାଳ ଭାତକୁ ଆମ୍ବ ନସି।
ଆମ୍ବ ନସି, ଆସନ୍ତୁ ଖାଇବା।
ଚାଲ ଚାଲ।
ଜଲ୍ଦି ଆ, ଜଲ୍ଦି ଆ, ଭୋକ ଲାଗିଲାଣି।
ଯାଉଛି ସାଙ୍ଗରେ ଖାଇବା।
କି ସୁଖ ନିଦ!
ଗୋଡ଼ ହାତ ଲମ୍ବେଇକି ଶୋଇଛନ୍ତି।
ଦେଖ, ପୁରା ନିଦ, ପାକିଳିଆ ନିଦ। ଆଉ କ୍ଷୀର ଖାଇ ଦେଇଛନ୍ତି ଆଉ ଉଠିଲ ନା? ସକାଳ ହେଲାଣି, ଜଣା ପଡୁନି। ଦି ଜଣ ଆଗେ।
ଏଇଟା କଣ କନି?
ୱାଟର ମିଲିୟନ।
ତରଭୁଜ।
ମିଲିୟନ ନାଇଁ, ମିଲନ।
ତାକୁ ମର୍ଡର କରିବା ୟା।
ମିଲନ, ୱାଟର ମିଲନ। କାଟ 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 କାଟ, ସାଇଜ କରିବି ପୁରା। ହଉ ଥାଉ।
ଏଇଟା ସବୁ ବଢିଆ।
ଇଏ କ'ଣ ବସିକି ଅଙ୍ଗୁର ଖାଉଛି ଏମିତି? ହୁଁ।
ଡିଜାଇନଟା କରିମି କି ଜଗନ୍ନାଥ, ଏଇଠି ଜଗନ୍ନାଥ କରିଦେମି।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଖରା ଦିନରେ କିନ୍ତୁ ଖାଇଲେ ବହୁତ ଟେଷ୍ଟ ଲାଗେ।
ବହୁତ ଟେଷ୍ଟ। ଆମେ ଆଇଲା ବେଳେ ଯୋଉ ଖାଉଥିଲେ। ଇଏ କ'ଣ ବସିକି ଅଙ୍ଗୁର ଖାଉଛି?
ସେ ସେ ଭାରି ଦୁର୍ବଳିଆ ଅଛି, ସେଥିପାଇଁ ଅଙ୍ଗୁର ଖାଉଛି, ବଳ ଏନର୍ଜି ନଉଛି।
ଟୁଙ୍ଗୁର। ଟୁଙ୍ଗୁର। ଆହା।
ଠକିଦେଲା।
କି?
ଭଲ ଆସିନି।
ଭଲ ହେଇନି, ପାଚିନି। ବିଟ ଲୁଣଟା ମାରିକି ଦେ।
ଯା, ପ୍ଲେଟ୍ ଧୋଇକି ଆଣିବୁ ଯା।
ନା, ଆଉ ପ୍ଲେଟ୍ କ'ଣ ହବ?
ର ପୁଣି।
ଆରେ ଖାଅ।
ପଡ଼ିବ ଯେ ତୁ ତୋର ବୁଝିବୁ।
ସ୍ମାଇଲ୍।
କ'ଣ ଲୋ?
ସ୍ମାଇଲ୍।
କୋଉଠି ଏଠି ରଖିବୁନି।
ଦେଖିଆ।
ଆ।
ହଁ, ଏଠି ରଖିବୁନି।
ସ୍ମାଇଲ୍ କ'ଣ ଲୋ, ଦେଖିଆ।
ତା ଡିଜାଇନଟା ସେଗୁଡ଼ା ଦେଖା ହବ। ମୁଁ କିନ୍ତୁ ପିସ୍ ପିସ୍ କରିକି ଏ ପକେଇଲା ଦେଖି, ହାଣେ ନେଇକି ଯା, ହାଣେ ନେଇକି ଯା।
ବିଟ ଲୁଣ ଟିକେ ପକେଇଥାନ୍ତୁ ଆଉ ଖାଇଥାନ୍ତୁ।
ସିଏ ବା ବୁଝିଲାନି, ଦେଖୁନୁ ସେଇଟା।
ଚାଲନ୍ତୁ ଖାଇବା।
ଆସନ୍ତୁ।
ତରଭୁଜ ଅଙ୍ଗୁରୁ ବିଟ ଲୁଣ ପକେଇ ଟିକେ ଖାଇବା ଆଉ।
ଖରାବେଳେ ବସି ବସି ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆସନ୍ତୁ ଖାଇବା ମିଶିକି ଆଉ। ଦେଖନ୍ତୁ କେତେ ଖୁସିର ଫ୍ୟାମିଲି ମୋ ଗୁଲୁର। ବାପା ଖାଉଛି, ପିଲାମାନଙ୍କୁ ଦଉଛି, ମା ଖାଉଛି। ଗୁଲୁରୁ, ଏ ତ ପିଲାମାନଙ୍କୁ ଖାଇବାକୁ ଦେ। ବାବାଲୁ, କେଡ଼େ କୁଟୁରୁ କୁଟୁରୁ ହେଇ ଖାଇ ଦଉଛନ୍ତି। ଦିନ ଥିଲା 2 ଜଣ ଖାଉଥିଲେ, ଆଉ ଇଏ ତିନିଟା ସଦସ୍ୟ ଆମର ବଢ଼ି ଯାଇଛନ୍ତି। ପତ୍ରକୋବି ଡେଲି 1.5 କେଜି 2 କେଜି, ବନ୍ଧାକୋବି ସବୁବେଳେ 1.5 କେଜି 2 କେଜି ଚାଲିଛି ତାଙ୍କ ପାଇଁ ଆଉ। ଗୁଲୁରୁ, ସ୍ମାଇଲ୍। କାଳି କାଳି, ଉଫ୍, ଇଏ ଯେମିତି ଖଣ୍ଡେ ପାଟିରୁ ନେଇଗଲା। ଓହୋ, ଆଉ ସାଙ୍ଗରେ ମିଶିକି ଖାଇନି, ମୋର ଭାଗ ବୁଡ଼ିଯିବ।